ଆଜି ମୁଁ ସକାଳ 5ଟାରୁ ଉଠିଥିଲି। ବାସି କାମ ସରେଇକି, ଗାଧେଇକି, ପୂଜା ପାଠ ସାରିକି ଏବେ ଆସିଗଲି ସନ୍ଧ୍ୟାବେଳ ପୂଜା ହେବ, ସେଥିପାଇଁ କିଛି ପିଠା ବନେଇବାକୁ।
ଦୀପାବଳି ପାଇଁ କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ ଦେଖିନେବା।
ଦୀପାବଳି ପାଇଁ ପ୍ରଥମେ ମୁଁ କ୍ଷୀରି ବନେଇବି। ସେଥିପାଇଁ ଗ୍ୟାସକୁ ଅନ୍ କରିକି ଗୋଟେ ପିତ୍ତଳ ବସେଇଛି। ଏଇ ପିତ୍ତଳଟି ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି। ପୂର୍ବ ଭିଡ଼ିଓରେ ମୁଁ କ'ଣ କ'ଣ ଦୀପାବଳି ପାଇଁ ସପିଂ କରିଥିଲି, ଭିଡ଼ିଓ ବନେଇକି ପଠାଇଛି, ଆପଣମାନେ ଦେଖିପାରିବେ। ପ୍ରଥମେ ମୁଁ ଘିଅ ଗୋଟେ ବଡ଼ ଚାମଚରେ 2-3 ଚାମଚ ଘିଅ ପକାଇ ନେଲି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇକି ଟିକେ ଫ୍ରାଏ କରିଦେଲି। ତାପରେ 1 ଲିଟର କ୍ଷୀର ପକାଇ ନେଉଛି। ଏସବୁକୁ ଟିକେ ଭଲ ଭାବରେ ମିଶାଇଦେବା। କ୍ଷୀର ଫୁଟିଗଲା ପରେ ଚାଉଳ ପକାଇଦେବା। ଚାଉଳ ଟିକେ ଭଲ ଭାବରେ ଫୁଟିଗଲା ପରେ ନଡ଼ିଆଟା ଟିକେ ସିଝିବ, ସେଥିପାଇଁ ଚାଉଳ ଫୁଟିଗଲା ପରେ ନଡ଼ିଆକୁ ପକାଇଦେବା। ଚାଉଳ ପକାଇବାର ମୁଁ ଭିଡ଼ିଓରେ ଦେଖେଇନି, କାହିଁକିନା ସବୁ ଯଦି ଫୁଲ୍ ରେସିପି ଦେଖିବେ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ ବନାଉଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପିତ୍ତଳ କଡ଼େଇ ବସେଇକି ଜନ୍ତିବାକୁ ବସେଇଛି। ଗୋଟେ ସାଇଡ଼୍ରେ ଜନ୍ତିବା ଭିତରେ ଏପଟେ ଦେଖନ୍ତୁ, ଚାଉଳ ସିଝିକି ପୁରା ଭଲ ଭାବରେ ଫିଟିଗଲାଣି। ତାପରେ ଚିନିକୁ ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି କିଛି ସମୟ ଆକୁ ଛାଡ଼ିଦେବା ଫୁଟିବାକୁ। କ୍ଷୀରି ଫୁଟିବା ଭିତରେ ଏପଟେ ଦେଖନ୍ତୁ, ମୋର ପତି ପରମେଶ୍ୱର ବସିକି ପିଠା ବନାଉଛନ୍ତି। ଖାଲିରେ ବସିଥିଲେ, ମୁଁ କହିଲି କାହିଁ ଖାଲିରେ ବସିବ, ଆସ ଟିକେ ହେଲ୍ପ କରିବ। ସେଥିପାଇଁ ଏଇଠି ବସିକି ପିଠା ବନାଉଛନ୍ତି। ଏପଟେ ଦେଖନ୍ତୁ, କ୍ଷୀରି ପୁରା ଭଲ ଭାବରେ ହେଇଗଲା। ତାପରେ ଗ୍ୟାସକୁ ବନ୍ଦ କରିକି ତାକୁ ବାହାର କରିକି ନେଇକି ଗୋଟେ ସାଇଡ଼ରେ ରଖିଦେଉଛି। ପିଠା ବନେଇବା ପାଇଁ ଏଇଠି ମୁଁ ତେଲକୁ ଗରମ କରିକି ରଖିଥିଲି। ପତି ପରମେଶ୍ୱର ମୋର ପିଠା ବନେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର ଏକ୍ସପିରିଏନ୍ସ ଥାଇକି ଏମିତି ବନେଇ ପାରୁନଥିବି, ସିଏ ବହୁତ ବଢ଼ିଆ ବନେଇଛନ୍ତି। ଦେଖନ୍ତୁ, ଫୁଲ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ସର୍ଟକଟ୍ରେ ମୁଁ ବନେଇକି ଦେଉଛି। ଏଇଠି ଦେଖନ୍ତୁ, ସବୁ ପିଠା ମୁଁ ବନେଇକି ରେଡ଼ି କରିଦେଇଛି। ତାପରେ ସବୁ ସଜେଇକି ରଖୁଛି। ପ୍ରତ୍ୟେକ ବର୍ଷ ମୁଁ ବେଶୀ ବେଶିକି ବନେଇଥାଏ, କାହିଁକିନା ଘରକୁ ଗେଷ୍ଟ ଆସନ୍ତି, ସେମାନେ ବି ପ୍ରସାଦ ଖାଆନ୍ତି। ପୂଜା କରିବାକୁ ପିଠା ବନେଇବା ମୋର ଏବେ ସରିଗଲା। ଏବେ ଚାଲନ୍ତୁ ଝୋଟି ବନେଇବା। ଏକଲା ମୁଁ ଘର ସାରା ସବୁ କାମ କରିବାକୁ ପଡ଼ୁଛି, ସେଥିପାଇଁ ମନକୁ ଯାହା ଆସିଲା ସେଇ ଝୋଟି ବନେଇ ଦେଉଛି। ଟିକେ ଭାବି ଚିନ୍ତିକି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଝୋଟି ବନେଇବା ମୋର ଏବେ ସରିଗଲା। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଯାଉଛି ପୂଜା ପାଇଁ ରେଡ଼ି କରିବି। ଯଦି ଝୋଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିବେ। ଘର ମୁଁ ଗୋଟେ ଦିନ ଆଗରୁ ସଜେଇ ଦେଇଥିଲି, ପୁଣି ଆଉ କିଛି କିଛି ରହିଯାଇଛି, ସେସବୁକୁ ସଜେଇ ନେଉଛି। ଏଇଠି ମୋ ପାଖରେ ଗୋଟେ ପିତ୍ତଳ ବାଉଲ ଥିଲା, ସେଥିରେ ପାଣି ଫୁଲ୍ କରିକି ତାପରେ ସବୁ ଫୁଲକୁ ରଖିକି ସଜେଇ ନେଉଛି। ଘର ସଜିଆ ମୋର ଏବେ ସରିଗଲା। ଏବେ ଯାଉଛି ପୂଜା ପାଇଁ ଥାଳିରେ ପିଠାକୁ ବାହାର କରିକି ସଜେଇକି ରଖିଦେବି। ଆଜିକାଲି ସବୁ ପୁରୁଣା ଜିନିଷକୁ ଭୁଲିଗଲେଣି, କିନ୍ତୁ ମୁଁ ସେ ପୁରୁଣା ଜିନିଷକୁ ବନେଇଥାଏ। ଏଠି ଦେଖନ୍ତୁ, ମଣ୍ଡା ପିଠା, କାକରା, ନଡ଼ିଆ ପୁରୀ, ରସଗୋଲା, ଦୀପ, କ୍ଷୀରି ସବୁକିଛି ବନେଇଛି। ଟୋଟାଲ ମୁଁ ଏଇଠି 7 ପ୍ରକାର ଆଇଟମ୍ ବନେଇଛି। ସବୁଥିରୁ ମୁଁ 5ଟା ଲେଖା ନେଇକି ଥାଳିରେ ସଜେଇକି ରଖିଦେଉଛି। ତାପରେ କ୍ଷୀରିକୁ ବି ଗୋଟେ ପିତ୍ତଳ ଗିନାରେ ବାହାର କରିକି ରଖିଦେଉଛି। ଦେଖନ୍ତୁ, ପୂଜା ପାଇଁ ସବୁ ଜିନିଷ ବାହାର କରିକି ସଜେଇକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ପୂଜା କରିନେବା। ପୂଜା ମୋର ଏବେ ସରିଗଲାଣି। ତାପରେ ମୁଁ ଏବେ ଆଳତି କରୁଛି। ଦୀପ ଜାଳିବା ମୁଁ ଆଉ ଦେଖିପାରିନି, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ। ତାପରେ ସର୍ଟକଟ୍ରେ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଦୀପ ଜାଳିବାର ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ସମୟ ନାହିଁ। ପୂଜା ସରିବା ପରେ ଆମେ ଏବେ ଗେଟ୍ ବାହାରକୁ ଯାଉଛୁ ବାଣ ଫୁଟେଇବାକୁ। ଗୁଆଲିୟର ଆସିବାର ମୋର ଏବେ 3 ବର୍ଷ ହେଇଗଲା। ସବୁ ବର୍ଷ ଆମେ ଗେଟ୍ ବାହାରକୁ ଆସିକି ବାଣ ଫୁଟେଇଥାଉ। ଉପରେ ବାଣ ଫୁଟେଇବାକୁ କିଛି ଫ୍ୟାସିଲିଟି ନଥିଲା, ସେଥିପାଇଁ ସବୁ ବର୍ଷ ଆମେ ଗେଟ୍ ବାହାରକୁ ଆସିକି ବାଣ ଫୁଟେଇଥାଉ। ଏଇଠି ଦେଖନ୍ତୁ, ନିକି ବାଣ ଫୁଟେଇଲା ସମୟରେ ତା ପାଖକୁ ଗୋଟେ କାଳିଆ କୁକୁର ଆସିଗଲା। ନିକି ତାକୁ ଡରିକି ପୁରା ଟେରେଇକି ଅନେଇଛି, କାହିଁକିନା ନିକିକୁ ଆ ପୂର୍ବରୁ 3-4 ଥର କୁକୁର କାମୁଡ଼ି ଦେଲାଣି, ସେଥିପାଇଁ ତା ମନରେ ଗୋଟେ ଡର ପଶିଯାଇଛି। ବାଣ ଫୁଟିଆ ଆମର ସରିଗଲା। ଏବେ ଚାଲନ୍ତୁ ଦେଖିନେବା ଘର କେମିତି ସଜେଇଛି।
3-4 ଦିନ ଆଗରୁ ଯଦି ସଜାଡ଼ିଥାନ୍ତି, ଟିକେ ଭଲ ହେଇଥାନ୍ତା, କାହିଁକିନା ମୋ ଝିଅର ପରୀକ୍ଷା ଚାଲିଥିଲା, ସେଥିପାଇଁ ଗୋଟେ 2 ଦିନ ଆଗରୁ ସଜାଡ଼ିଛି। ଏଠି ଦେଖନ୍ତୁ, ବାଡ଼ରେ ମୁଁ ପଦ୍ମ ଫୁଲ ଛପେଇଛି। ଏଇଟା ମୋ ଝିଅ ବନେଇଛି। କେତେ ସୁନ୍ଦର ଦେଖାଯାଉଛି, ହଁ ନା? ବାଣ ଫୁଟେଇକି ଆସିଲା ପରେ ଆମେ ଘରେ କିଛି ଫଟୋ ସୁଟ୍ କରିଥିଲୁ, ଚାଲନ୍ତୁ ଦେଖିନେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।